ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଏମିତିକି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 2024 ନିର୍ବାଚନର ବର୍ଷ, ଆଉ ସେହି ସମୟରେ ମେଟ୍ରିକ୍ ଓ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇ ଆସୁଥିବାରୁ ଆସନ୍ତା ବର୍ଷ ଫେବୃଆରୀ 14ରୁ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବଡ଼ କଥା ହେଲା, 6 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ପରୀକ୍ଷାର୍ଥୀ ଖୁସି। ତେବେ ସିଏଚ୍ଏସ୍ଇ ଶୃଙ୍ଖଳିତ ପରୀକ୍ଷା ନେଇ ଯୋଜନା କରୁଥିବା ବେଳେ କେଁ ପୁରାଇଛନ୍ତି ଆନ୍ଦୋଳନରେ ବସିଥିବା ଅଧ୍ୟାପକ। ଦାବି ପୂରଣ ନହେଲେ ନିର୍ବାଚନ ବର୍ଷରେ ପରୀକ୍ଷା ବର୍ଜନ କରିବେ ବୋଲି ଏବେଠାରୁ ଚେତାବନୀ ଦେଲେଣି। ମେଟ୍ରିକ୍ ପରେ ଯୁକ୍ତ ଦୁଇ, ସେମିତି 6 ମାସ ପୂର୍ବରୁ ଘୋଷଣା ହୋଇଛି ତାରିଖ। ଫେବୃଆରୀ 14ରୁ ମାର୍ଚ୍ଚ 13 ଯାଏ ହେବ ପରୀକ୍ଷା। ନିର୍ବାଚନ ବର୍ଷରେ ଶୃଙ୍ଖଳିତ ପରୀକ୍ଷା ଲାଗି ସିଏଚ୍ଏସ୍ଇ କିଛି ଏଭଳି ପ୍ରସ୍ତୁତି କରିଛି। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 6 ମାସ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା କରି ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର କରିଛି। ତେବେ ପ୍ରତିବର୍ଷ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ନିର୍ବାଚନ ଲାଗି ଆସନ୍ତା ବର୍ଷ ଆଗୁଆ ଭାବରେ ଫେବୃଆରୀରେ ପରୀକ୍ଷା ହେବ। ତେବେ ପରିଷଦ କହିବା ଅନୁଯାୟୀ, ସିବିଏସ୍ଇ ଭଳି ଠିକ୍ ସମୟରେ ପରୀକ୍ଷା କରି ରେଜଲ୍ଟ ପ୍ରକାଶନ ଉଦ୍ଦେଶ୍ୟରେ ପରିଷଦ ଏହି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ବେଶ ଉପକୃତ ହେବେ। କିନ୍ତୁ 6 ମାସ ହେବ ଅଧ୍ୟାପକ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିଲେ ବି ସରକାର ଏପର୍ଯ୍ୟନ୍ତ ଦାବି ଶୁଣୁନାହାନ୍ତି। ଏଥର ସରକାର ସଂଘକୁ ପ୍ରତିଶ୍ରୁତି ଦେଇ ପରୀକ୍ଷା କରାଇନେଲେ, କିନ୍ତୁ ଦାବି ପୂରଣ ନହେଲେ ଆସନ୍ତା ବର୍ଷ ପରୀକ୍ଷାରେ ସହଯୋଗ କରିବାର ପ୍ରଶ୍ନ ଉଠୁନି ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନର ଅଧ୍ୟାପକ। ତେବେ ନିର୍ବାଚନ ବର୍ଷରେ ପରୀକ୍ଷା ପରିଚାଳନା ସିଏଚ୍ଏସ୍ଇ ପାଇଁ ଚ୍ୟାଲେଞ୍ଜ। ଅପରପକ୍ଷେ ଅସନ୍ତୁଷ୍ଟ ଅଧ୍ୟାପକଙ୍କୁ ଏବେଠୁ ନ ମନାଇଲେ ହୁଏତ ଏହା ପରୀକ୍ଷା ପରିଚାଳନାରେ ବାଧକ ଆସିପାରେ।